ଆଜି ବ୍ରଜରାଜନଗରରେ ଭୋଟିଂ ଆରମ୍ଭ। ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ନେତା ବାଛିବେ 2,14,868 ଭୋଟର। ଆସନ୍ତା 2 ଦିନ ରାଜ୍ୟରେ ଝଡ଼ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସାରେ ତ୍ରୁଟି, ଭୁଲ ରକ୍ତ ପାଇଁ ଚାଲିଗଲା ଦୁଇ ଜୀବନ। High security number plate online ପାଇଁ ସେବା, ରାଜ୍ୟ ପରିବହନ ବିଭାଗ ଜାରି କଲା ୱେବସାଇଟ୍, ଜୁନ୍ 1ରୁ ବୁକିଂ। ସମ୍ରାଟ ପୃଥ୍ୱୀରାଜର ରିଲିଜ୍ ପୂର୍ବରୁ ବାରାଣସୀରେ ପହଞ୍ଚିଲେ ଅକ୍ଷୟ କୁମାର, ଗଙ୍ଗାରେ କଲେ ଆରତି, ପକାଇଲେ ବୁଡ଼। ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶରୀରକୁ 24 ବୁଲେଟ୍ ଗୁଳି ଭେଦି ଯାଇଥିଲା। ଏହାସହ ଖପୁରୀକୁ ମଧ୍ୟ ଯାଇଥିଲା ଗୋଟିଏ ଗୁଳି। ତାଙ୍କ ଉପରେ ମୋଟ 30 ରାଉଣ୍ଡ ଗୁଳି ଫୁଟିଥିଲା। ଶୋଇପଡ଼ିଲେ ଆମ୍ବୁଲାନ୍ସ ଡ୍ରାଇଭର, ଚାଲିଗଲା ସାତ ଜୀବନ। ଲକ୍ଷ୍ନୌ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଦେଉଛନ୍ତି ବ୍ରଜନଗର ବାସିନ୍ଦା। ଦିନ 9ଟା ସୁଦ୍ଧା 11% ମତଦାନ। ମ୍ୟାଟ୍ରିକ୍ ଫେଲ୍ ପରେ ମଧ୍ୟ ପିଲାଙ୍କୁ ମିଳୁଛି ପାସ୍ ସାର୍ଟିଫିକେଟ୍, ଦଲାଲ ମାଲେମାଲ। ଦିଲ୍ଲୀରେ ପ୍ରବଳ ବର୍ଷା ସହ କାଳବୈଶାଖୀ, ଦୁଇ ଜଣଙ୍କର ମୃତ୍ୟୁ, ଜାମା ମସଜିଦ୍ ପ୍ରଭାବିତ। ସାବିତ୍ରୀ ଓଷାରେ ସ୍ତ୍ରୀଙ୍କ ବାଜିମାତ, ରକ୍ଷିତାଙ୍କଠାରୁ ସ୍ୱାମୀଙ୍କୁ ଛଡ଼ାଇ ଆଣିଲେ। ଭୁବନେଶ୍ୱର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତିନି ଜଣ କରୋନା ପଜିଟିଭ୍ ଚିହ୍ନଟ, ଜଣେ ସ୍ଥାନୀୟ ସଂକ୍ରମିତ। ତିରୁପତିରେ ଭକ୍ତଙ୍କ ଅସମ୍ଭାଳ ଭିଡ଼, 48 ଘଣ୍ଟା ପରେ ମିଳୁଛି ଦର୍ଶନ। ଆଇପିଏଲ୍ 2022, ଭାରତ ଛାଡ଼ିବା ପୂର୍ବରୁ ଚହଲ ଧନଶ୍ରୀଙ୍କ ସହ ନାଚିଲେ ଜୋସ୍ ବଟଲର। ତାରିଣୀ ମନ୍ଦିରକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ମତ ପ୍ରସଙ୍ଗ, ବଢ଼ୁଛି ଚର୍ଚ୍ଚା। ଆଇପିଏଲ୍ 2022 ସଫଳ ଆୟୋଜନ ନେଇ ଜୟ ଶାହଙ୍କ ଘୋଷଣା। ଗ୍ରାଉଣ୍ଡସମ୍ୟାନଙ୍କୁ ମିଳିବ 1.25 କୋଟି ପୁରସ୍କାର।